ଶେଖ୍ ହାସିନାଙ୍କ ଉପରେ ଆଜି କୋର୍ଟର ରାୟ ଆସିବାକୁ ଯାଉଛି। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲଙ୍କ ରାୟ ପୂର୍ବରୁ ପୁରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ଆଜି ବାଂଲାଦେଶର ପୂର୍ବତନ ତଥା ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ବିରୁଦ୍ଧରେ ରାୟ ଆସିବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ବିସ୍ଫୋରଣ ମଧ୍ୟ ହୋଇଛି। ହିଂସା ଭିଆଇଲେ ତୁରନ୍ତ ପଦକ୍ଷେପ ନେବାକୁ ପୋଲିସକୁ କୁହାଯାଇଛି। ଗତକାଲି ବିଳମ୍ବିତ ରାତିରେ ଆୱାମୀ ଲିଗ୍ କର୍ମୀମାନେ ରାଜଧାନୀ ଢାକାରେ ବସ୍ ଏବଂ ସରକାରୀ କୋଠାରେ ନିଆଁ ଲଗାଇ ଦେଇଥିବାର ଦେଖିବାକୁ ମିଳିଛି। ବଢୁଥିବା ଉତ୍ତେଜନା ମଧ୍ୟରେ ଏବେ ପ୍ରମୁଖ ଅଞ୍ଚଳରେ ସୀମା ସୁରକ୍ଷା କର୍ମୀମାନଙ୍କୁ ମୁତୟନ କରାଯାଇଛି। ଏକ ବିପ୍ଳବରେ କ୍ଷମତାଚ୍ୟୁତ ହୋଇଥିବା ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ବିରୋଧରେ ଆଜି ଅନ୍ତର୍ଜାତୀୟ ଅପରାଧିକ ଟ୍ରିବ୍ୟୁନାଲ ତାଙ୍କ ରାୟ ଶୁଣାଇବାକୁ ଯାଉଛି। ଶେଖ୍ ହାସିନାଙ୍କ ଦଳ ଆୱାମୀ ଲିଗ୍ ବାଂଲାଦେଶରେ ଦେଶବ୍ୟାପୀ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି। ତଥାପି ୟୁନୁସ ସରକାର ଆୱାମୀ ଲିଗ୍ ଉପରେ ନିଷେଧ ଲଗାଯାଇଛି। ଆୱାମୀ ଲିଗ୍ର କ୍ଷମତାଚ୍ୟୁତ ହେବା ପରେ ବାଂଲାଦେଶ ହାଇ ଆଲର୍ଟରେ ଅଛି।